ପ୍ରତ୍ୟେକ ଘରେ ଝିଅଟିଏ ଜନ୍ମ ହେଲେ ଶୁଭ ବୋଲି ବିବେଚନା କରାଯାଇଥାଏ। ହେଲେ ପୁଅ ଆଶାରେ ଚାରି ଚାରିଟି ଝିଅ ଜନ୍ମ ଲାଭ କରିବା ପରେ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳ ମଇତାପୁର ପଞ୍ଚାୟତର କମାରପାଟଣା ଗ୍ରାମର ବିଧବା ଜୟନ୍ତୀଙ୍କର ପରିବାର। ସ୍ୱାମୀ କରୁଣାକର ବେହେରା, ଯାହାଙ୍କର ହାତ ଧରିଥିଲେ 5 ବର୍ଷ ତଳେ, ପେଟ ଯନ୍ତ୍ରଣା ସହ୍ୟ କରିନପାରି ବିଷ ପିଇ ଆତ୍ମହତ୍ୟା କରି ଅଧା ବାଟରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଛାଡ଼ି ଆରପାରିକୁ ଚାଲିଗଲେ। ଚାଲିଯିବା ପରେ ପରିବାରର ଦୁଃଖ ଦ୍ୱିଗୁଣିତ ହୋଇଯାଇଥିଲା। ଅର୍ଥାଭାବ ସତ୍ତ୍ୱେ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ଯୁକ୍ତ 2, ଦ୍ୱିତୀୟ ଝିଅ ସସ୍ମିତା ଯୁକ୍ତ 3 ଓ ଚତୁର୍ଥ ଝିଅ ସରୋଜିନୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଅର୍ଥାଭାବ ଯୋଗୁଁ ତିନୋଟି ପିଲାଙ୍କର ପାଠ ପଢ଼ାର ଡୋରି ବନ୍ଧା ହେବାକୁ ବସିଛି। ତେବେ ତୃତୀୟ ଝିଅ ସଞ୍ଜୁଲତା ଜନ୍ମରୁ 95% ଦିବ୍ୟାଙ୍ଗ ଥାଇ ସରକାରୀ ଭତ୍ତା ପାଉଛନ୍ତି। ଜୀବନଟା ସିନା କଷ୍ଟମଷ୍ଟେ ବଞ୍ଚି ଯାଉଛି, ହେଲେ ବାକିତକ ଜୀବନ କିଏ ସେ ଦାୟିତ୍ୱ ନେବ ଏହି ଦିବ୍ୟାଙ୍ଗ ଝିଅର? ସେଇ ଚିନ୍ତାରେ ଅସହାୟ ମା ଜୟନ୍ତୀ। ଶେଷରେ ପିଲାଟି ଚାଲିବା ନେଇ ଏକ ଡାକ୍ତରୀ ପରୀକ୍ଷା କରାଇବା ପରେ ଚିକିତ୍ସା କଲେ ସଞ୍ଜୁଲତା ଚାଲିବାର ଶକ୍ତି ପାଇପାରିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ଏଥି ନିମନ୍ତେ ଆବଶ୍ୟକ ଅର୍ଥ ଯୋଗାଇବାକୁ ଅସମର୍ଥ ଜୟନ୍ତୀ। କେହି ସହୃଦୟ ବ୍ୟକ୍ତି ଯଦି ଜୟନ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ସଞ୍ଜୁଲତା ଆଶାବାଡ଼ି ସାହାଯ୍ୟରେ ଚାଲିବାର ଶକ୍ତି ପାଇପାରନ୍ତା ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି ମା।
ମୋର ପ୍ରଣାମ। ମୋ ନାଁ ଜୟନ୍ତୀ ବେହେରା, ସିମୁଳିଆ ବ୍ଲକ, ମଇତାପୁର ପଞ୍ଚାୟତ, କମ୍ହାରପାଟଣା। ମୋ ସ୍ୱାମୀ 5 ବର୍ଷ ତଳୁ ମରିଯାଇଛନ୍ତି। ମୋର ଚାରୋଟି ଝିଅ, ଗୋଟେ ଝିଅ ବିକଳାଙ୍ଗ। ସେ ଛୁଆଟି ଚାଲିପାରୁନାହିଁ। ଜଣେ କହିଥିଲା ଯେ ଫିଜିଓଥେରାପି କରିବା ପାଇଁ ମୁଁ ତାକୁ ନେଇକି ଯାଇଥିଲି। ସେମାନେ କହୁଛନ୍ତି ଯେ ଅନେକ ଟଙ୍କା ଦରକାର, ମୁଁ କେଉଁଠୁ ଆଣିବି? ସେଥିପାଇଁ ମୁଁ ସାହାଯ୍ୟ ମାଗୁଛି। କିଛି ସାହାଯ୍ୟ କଲେ ମୋ ଛୁଆଟି ଉପକୃତ ହେଇପାରିବ।